ମୋଦିଙ୍କ ଟିମ୍ରେ ଟେକ୍ନୋକ୍ରାଟ, ପ୍ରଶାସନିକ ଅଧିକାରୀରୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ଏସ୍ ଜୟଶଙ୍କର। ମୋଦି ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଅତି ନିକଟତର ହୋଇଛନ୍ତି ଜୟଶଙ୍କର। ଏସ୍ ଜୟଶଙ୍କର 2015ରୁ 2018 ପର୍ଯ୍ୟନ୍ତ ଦେଶର ବୈଦେଶିକ ସଚିବ ଥିଲେ।
The laws established, and I will uphold the sovereignty and integrity of India, that I will faithfully and conscientiously discharge my duties as a minister for the Union, and that I will do right to all manner of people in accordance with the Constitution and the law, without fear or favor, affection or ill will.
ଏବେ Jaishankar କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ତାଙ୍କୁ ବୈଦେଶିକ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ଭାରତ America ସମ୍ପର୍କରେ ତାଙ୍କ ବଡ଼ ଭୂମିକା ରହିବା ସମ୍ଭାବନା ରହିଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ Modi ଜୟଶଙ୍କରଙ୍କର ସମ୍ପର୍କ ମଧ୍ୟ ଭଲ ରହିଥିଲା। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଜୟଶଙ୍କରଙ୍କୁ ଆମେରିକାର ରାଷ୍ଟ୍ରଦୂତ ଭାବେ ଅବସ୍ଥାପିତ କରାଯାଇଥିଲା। visa ନୀତିକୁ କୋହଳ କରିବାରେ ଜୟଶଙ୍କରଙ୍କର ପ୍ରମୁଖ ଭୂମିକା ରହିଥିଲା ଏବଂ ଡୋକଲାମକୁ ନେଇ ଭାରତ ଓ ଚୀନ ମଧ୍ୟରେ ଦେଖାଦେଇଥିବା ବିବାଦ ସମୟରେ ବଡ଼ ଭୂମିକା ତୁଲାଇଥିବା ନେଇ ଚର୍ଚ୍ଚା ହୋଇଥିଲା।
I, Subrahmanyam Jaishankar, do swear in the name of God that I will not directly or indirectly communicate or reveal to any person or persons any matter which shall be brought under my consideration.
ଏବଂ ଏପରିକି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଜୟଶଙ୍କରଙ୍କ ମିଶି ଲଗାତାର 72 ଘଣ୍ଟା ମଧ୍ୟ କାମ କରିଥିଲେ।